ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କିତ ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ବିଭିନ୍ନ ଫେନ୍ ମିଳୁଥିବା ଫେନ୍ ହସ୍ପିଟାଲ ଦୋକାନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟ ଦୋକାନରେ ଏଭଳି ଗୋଟିଏ ଅଗ୍ନିକାଣ୍ଡ ଘଟିଛି। ବିଭିନ୍ନ ଫେନ୍ ମିଳୁଥିବା ଫେନ୍ ହସ୍ପିଟାଲ ଦୋକାନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ବର୍ତ୍ତମାନ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ପ୍ରଚେଷ୍ଟା ଜାରି ରହିଛି ଏବଂ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସମୟରେ ଅନୁମାନ ହେଉଛି। ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ବର୍ତ୍ତମାନ ସମୟରେ ନିଆଁକୁ ପ୍ରତିହତ କରାଯିବ, ନିଆଁକୁ ଲିଭାଯିବ, ସେ ନେଇ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ସତତ ଚେଷ୍ଟା ଚାଲିଛି। ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ପ୍ରୟାସ ରହୁଛି କେମିତି ଭାବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରାଯିବ, ନିଆଁକୁ ଲିଭାଯିବ। ଏବଂ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଥିବା ଫେନ୍ ହସ୍ପିଟାଲ ଦୋକାନର ଚିତ୍ର, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଏବଂ କୁହାଯାଉଛି, ପ୍ରାଥମିକ ସୂଚନା ଯାହା ରହୁଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଦେବାଶିଷ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ଦେବାଶିଷ, ପୁରା ଚିତ୍ର କ'ଣ, ବର୍ତ୍ତମାନ ସମୟରେ କେମିତି ଚେଷ୍ଟା କରାଯାଉଛି ନିଆଁକୁ ଲିଭାଇବା ପାଇଁ?
ନିଶ୍ଚିତ ଭାବେ ପ୍ରିୟ, ଦେଖନ୍ତୁ, କେଉଁ କାରଣ ପାଇଁ ନିଆଁ ଲାଗିଲା ଯଦିଓ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ପ୍ରାରମ୍ଭିକ ଭାବେ ଯାହା ଆଶଙ୍କା କରାଯାଉଛି ହୁଏତ ସର୍ଟ ସର୍କିଟରୁ ହିଁ ଏଭଳି ଅଗ୍ନିକାଣ୍ଡ ହୋଇଥାଇପାରେ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଏଥିରେ କୌଣସି କେହି ଆହତ ହୋଇନାହାନ୍ତି ବା ସେଭଳି କିଛି ଗୁରୁତର କେହି ହୋଇନାହାନ୍ତି, ସମସ୍ତେ ସେଫ୍ ଅଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଯଦି ଆୟତ୍ତ କରାଯାଏ ନାହିଁ, ନିଆଁ କିନ୍ତୁ ଆୟତ୍ତ ଅବସ୍ଥାରେ ଅଛି, କିନ୍ତୁ ଧୂଆଁର ମାତ୍ରା ଟିକେ ଅଧିକ ଯେହେତୁ ରହୁଛି ସେଥିପାଇଁ ଅଗ୍ନିଶମ
ଅବସ୍ଥାରେ ଅଛି, କିନ୍ତୁ ଧୂଆଁର ମାତ୍ରା ଟିକେ ଅଧିକ ଯେହେତୁ ରହୁଛି ସେଥିପାଇଁ ଅଗ୍ନିଶମ ବାହିନୀକୁ ଟିକେ ନାକେଦମ ହେବାକୁ ପଡୁଛି ଆମେ କହିପାରିବା। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଅଗ୍ନିଶମ ବାହିନୀ ପକ୍ଷରୁ କିଭଳି ଭାବେ ବ୍ୟବସ୍ଥା ମଧ୍ୟ କରାଯାଉଛି, ଦଉଡ଼ି ମାଧ୍ୟମରେ ତାଙ୍କୁ ବାନ୍ଧିକି ଅକ୍ସିଜେନ ନେଇକି କିଭଳି ସେ ଭିତରକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଧୂଆଁର ମାତ୍ରା ଟିକେ ଅଧିକ ରହୁଛି ସେଥିପାଇଁ ହୁଏତ ଟିକେ ବିଳମ୍ବ ହୋଇଥାଇପାରେ ଆମେ କହିପାରିବା, କିନ୍ତୁ ସମସ୍ତେ ସେଫ୍ ଅଛନ୍ତି। ଯାହା ପେନ୍ ହସ୍ପିଟାଲ ବା ଯେଉଁ ଏକ ଖାତା କହୁଥିଲେ
ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଏତିକି କୁହାଯାଇପାରେ ଯେ ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି ଏବଂ କାହାର ସେଭଳି କୌଣସି ଅଘଟଣ ଘଟିନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଏଠାରେ ଫାୟାର ଅଫିସର ମାନେ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଯେଭଳି ଭାବେ ଆୟତ୍ତ କରାଯିବ ସେଥିପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଛି। ଏବଂ ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କଳିଙ୍ଗ ଟିଭି ସ୍କ୍ରିନରେ ଯେ କିଭଳି ଭାବେ ଜଣେ ଫାୟାର ଯୋଉ କର୍ମଚାରୀ ଅଛନ୍ତି ସେ କିଭଳି ଭାବେ ନିଜର ସମସ୍ତ ସେଫ୍ଟି ମେଜରିଟି ନେଇକି ଭିତରକୁ ଯାଉଛନ୍ତି ଯେ ନିଆଁ ଏବଂ ଧୂଆଁକୁ କିଭଳି ଭାବେ ଆୟତ୍ତ କରାଯାଇ ପାରିବ ସେଥିପାଇଁ। ଏବଂ ଆମେ କହିପାରିବା ଦୁଇଟି ଅଗ୍ନିଶମ ଗାଡି ମଧ୍ୟ ଏଠାରେ ନିୟୋଜିତ ଅଛି, ପୋଲିସ ମଧ୍ୟ ନିୟୋଜିତ ଅଛି, କିନ୍ତୁ ଯେହେତୁ ମାଷ୍ଟର କ୍ୟାଣ୍ଟିନର ଛକ ଉପରେ ସେଥିପାଇଁ ଟିକେ ଟ୍ରାଫିକ ମଧ୍ୟ ଏପଟ ସେପଟ ହେବାର ସମ୍ଭାବନା ରହୁଛି ଏବଂ ଲୋକଙ୍କ ଗହଳି ମଧ୍ୟ ଏବେ ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ପେନ୍ ହସ୍ପିଟାଲରେ ଅନେକ ସମୟରେ ଟିକେ ଭିଡ଼ ରହିଥାଏ, କିନ୍ତୁ ଏଠାରେ ଏବେ ଯୋଉ ନିଆଁ ଲାଗିବା ଫଳରେ ଲୋକମାନେ ମଧ୍ୟ ଏଠାରେ ଟିକେ ଭିଡ଼ ଜମାଇଲେଣି, ସେଥିପାଇଁ ଏଭଳି କିଛି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏତିକି ଆମେ କହିପାରିବା ପ୍ରିୟ ଯେ ସମସ୍ତେ ସେଫ୍ଟି ଅଛନ୍ତି, କୌଣସି ଅଘଟଣ ଘଟି ନାହିଁ ଏବଂ ଫାୟାର କର୍ମଚାରୀ ମାନେ ସଠିକ ସମୟରେ ଆସିଯାଇ ପହଞ୍ଚିଥିବାରୁ ଏକ ବଡ ଧରଣର ଅଘଟଣକୁ ଆମେ ଏଡାଇ ଦେଇପାରିଲେ, ଏକଥା ନିଶ୍ଚିତ ଭାବେ କୁହାଯାଇପାରିବ। ଏବଂ ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଫାୟାର କର୍ମଚାରୀ ମାନେ ସେଫ୍ଟି ମେଜର ନେଇ ଭିତରକୁ ଯାଉଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେହେତୁ ମାଷ୍ଟର କ୍ୟାଣ୍ଟିନର ଛକ ଉପର କଥା, ସେଥିପାଇଁ ଲୋକଙ୍କର ଟିକେ ଭିଡ଼ ଜମୁଛି ଏବଂ ଲୋକଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ଟିକେ କାଠିକର ପାଠ ହେଉଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ କରାଯାଉଛି ଯେ ନିଆଁ ନିକଟକୁ ଯାଆନ୍ତୁ ନାହିଁ ଏବଂ ଏଥିପାଇଁ ସମସ୍ତ
ନିଆଁ ସମ୍ପୂର୍ଣ୍ଣ ଲିଭିଗଲାଣି କି ନା ଆଉ କୋଉଠି ନିଆଁ ଜଳୁଛି, ସେଥିପାଇଁ ଏତେ ମାତ୍ରାରେ ଧୂଆଁ ସାମ୍ନାକୁ ଆସୁଛି? ଏବଂ ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବେ ସେଫ୍ଟି ମେଜର ନେଇକି କର୍ମଚାରୀମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଉଛନ୍ତି ନିଆଁକୁ ଲିଭେଇବା ପାଇଁ। ଦୋକାନୀ କର୍ମଚାରୀ କ'ଣ କହୁଛନ୍ତି, ଯେଉଁ ପେନ୍ ହସ୍ପିଟାଲର ଦୋକାନ ଥିଲେ ସେମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କେମିତି ନିଆଁ ଲାଗିଲା ଦେବାଶିଷ?
ସେମାନଙ୍କ ଯାହା ପ୍ରତିକ୍ରିୟା ପ୍ରାରମ୍ଭିକ ସମୟରେ ନେବା ବେଳେ ଯେତିକି ଯାହା ଜଣାପଡୁଛି ଯେ କୌଣସି କାରଣ ପାଇଁ ନିଆଁ ଲାଗିଛି ଯଦିଓ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ହୁଏତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥାଇପାରେ ଯାହା ସେ ପ୍ରାରମ୍ଭିକ ଭାବେ ଆକଳନ କରୁଛନ୍ତି। ଏବଂ ଏଥିରେ କୌଣସି ଅଘଟଣ ଘଟିନାହିଁ ବା ନିଆଁ ଲାଗିବା ସମୟରେ ଭିତରେ କୌଣସି ଷ୍ଟାଫ ନଥିଲେ, ସେ ମଧ୍ୟ ଯାହା ନିଜ ପ୍ରତିକ୍ରିୟାରେ କହୁଥିଲେ, କିନ୍ତୁ ସମସ୍ତେ ସେଫ୍ଟି ଅଛନ୍ତି। ସମସ୍ତେ
ଆଖପାଖରେ ଦେବାଶିଷ ଦୋକାନ ଥିବ, ସେଠି ନିଆଁ ବ୍ୟାପିନି ତ ଦେବାଶିଷ?
ନିଶ୍ଚିତ ଭାବେ ନିଆଁ ସେଭଳି ବଡ ଧରଣର ଲାଗିଛି ଯଦି ଆମେ କହିପାରିବା, କିନ୍ତୁ ଯେହେତୁ ଭିତରେ କୌଣସି କର୍ମଚାରୀ ନଥିଲେ, ଦୋକାନଟି ପାଖାପାଖି ବନ୍ଦ ଥିଲା, ସେଥିପାଇଁ ନିଆଁକୁ ଯଦିଓ କୌଣସି ଅଘଟଣ ଘଟିନି,
ଗୋଟେ ବଡ ଅଘଟଣ ବର୍ତ୍ତି ଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ ଲିଭାଇବାର ପ୍ରାଥମିକତା ରହିଛି ଏବଂ ସମସ୍ତ ପ୍ରକାର ସେଫ୍ଟି ମେଜର ନେଇକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଲିଭାଇବାକୁ ସତତ ଚେଷ୍ଟା କରୁଛନ୍ତି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଦେବାଶିଷ ସ୍ୱାଇଁ, ଘଟଣାସ୍ଥଳରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।